ସବୁବେଳେ ଅଭିଯୋଗ ହୁଏ ଯେ ବହୁତ ସେବାୟତ ଠାକୁରଙ୍କ ପାଖକୁ ଆସିବା ପାଇଁ, କ୍ୟାମେରାକୁ ଆସିବା ପାଇଁ ସାମ୍ନାକୁ ଆସନ୍ତି ନା, ସତରେ ଏତେ ସେବାୟତର ଆବଶ୍ୟକତା ଅଛି?
ମହୁ ଲାଗିଛି ଆଜ୍ଞା, ମାଛି ଗୋଳେଇବେ, ମହୁ ମାଛି ନିଶ୍ଚିତ।
ନାଇଁ।
ଆପଣ ଯିବେନି?
ହଁ, ମୁଁ ମତେ
ଆପଣ ଯଦି କୁହାହବ, ଯେତକ ଓଟିଭି ସେବାୟତ ଅଛନ୍ତି, ଛୁଇଁବାକୁ ଗୋଟେ ମାତ୍ର 5 ସେକେଣ୍ଡ ଦିଆଯିବ, ଆପଣ ଚାହିଁ ମୁଁ ଆଗ ଯାଇକି ଛୁଇଁବି। ସେ ଦିନଟା ଆମେ ଆଉ କେବେ ଛୁଇଁ ପାରିବୁନି। ବର୍ଷକ ଭିତରେ ତାଙ୍କୁ ଛୁଇଁବା ଭିତରେ ଯୋଡ଼ିଏ ତିନୋଟି ଦିନ ଆମକୁ ମିଳେ। ଗୋଟେ ଦେବସ୍ନାନ ପୂର୍ଣ୍ଣିମା ପହଣ୍ଡିକି ଯେତେବେଳେ ସିଏ ରତ୍ନ ସିଂହାସନ ତଳକୁ ଓହ୍ଲିବେ, ଭାବିଦିଅ ଯେ ଆମର ଗୋଟେ ଭାଗ୍ୟ ଖୋଲିଗଲା ଯେ ଆମେ ତାଙ୍କୁ ଛୁଇଁ ପାରିବା। ଆଉ ତାଙ୍କ ଶ୍ରୀରଙ୍ଗ ଛୁଇଁବାକୁ କାହାର ଅଧିକାର ନାହିଁ। ସିଙ୍ଗାରୀ, ପୂଜା ପଣ୍ଡା ଆଉ ଯେଉଁମାନଙ୍କର ବିଶେଷ ବିଶେଷ ସେବାୟତ ଅଛନ୍ତି, ସେଇମାନେ କେବଳ ଛୁଉଁଛନ୍ତି ପ୍ରତ୍ୟେକ ଦିନ। ନହେଲେ ବହୁ ଦୂରରୁ ପଢ଼ିଆରୀ ପଢ଼ିଆରୀ କାମ କରିବେ, ଖୁଣ୍ଟିଆ ଖୁଣ୍ଟିଆ କାମ କରିବେ, ସୁଆର ବଡ଼ୁ ସୁଆର ବଡ଼ୁ କାମ କରିବେ, ସବୁ ଦୂରରୁ। ସିଏ ସେଇ ଅନନ୍ତ ଶୟନରେ ବସିଥିବେ। ଅନନ୍ତ ଶୟନ, ଗୋଟେ ପଟେ ଲକ୍ଷ୍ମୀ, ଗୋଟେ ପଟେ ସରସ୍ୱତୀ, ନିଜେ ମଝିରେ। ଏପଟେ ଯେ ବଳଭଦ୍ର ଦେଖୁଛନ୍ତି, ସେ ହେଉଛି ଶେଷ ନାଗ। ସେମିତି ରହିଲେ ଆପଣ ଅନନ୍ତ ଶୟନ ଯଦି ଭାବିଦେବେ, ପୁରା ସେଇଠି ସେଇ ତା ଭିତରଟା ସମୁଦ୍ର।
ରତ୍ନ ସିଂହାସନ।
ରତ୍ନ ସିଂହାସନ ଚାରିପଟେ ସମୁଦ୍ର, ସେ ଭାସୁଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁକରି ତାଙ୍କୁ ଛୁଇଁବାକୁ କହୁଛନ୍ତି ସେବକ କାହିଁକି ଏତେ ଗୋଟେ ମାଡ଼ି ଯାଉଛନ୍ତି? କାହାକୁ ମନା କରିବା? ମୋ ଦେଉଳ, ମୋ ନିଜ ଠାକୁର, ସମସ୍ତଙ୍କ ଠାକୁର। କି ବେଳେ ବେଳେ ଆସିକି ଯୋଉ ପୁଲିସ ଆସୁଛନ୍ତି, ବେଳେ ବେଳେ ଛୁଇଁ ଦଉଛନ୍ତି। ପ୍ରଭୁ ତ ଆସିଛନ୍ତି ବାହାରକୁ, ଭାଇ ଛୁଇଁ ଦିଅ।
ନାଇଁ, ଆବଶ୍ୟକ ସେତିକି ଅଛି ଯେ ମହାବାବୁଙ୍କୁ ସମ୍ଭାଳିବା ପାଇଁ ଦରକାର କି ଏତିକି? ମୁଁ ବୋଧେ ଶବ୍ଦଟା ମୋର ଠିକ ନୁହେଁ, କିନ୍ତୁ
କିଛି ନାହିଁ, ଆପଣ ଯୋଉ କହିଲେ ଏତେ ଲୋକ କାହିଁ ଆସୁଛନ୍ତି, ସେବାୟତ ଆସୁଛନ୍ତି କେବଳ ତାଙ୍କୁ ଛୁଇଁବା ପାଇଁ। କିଛି କିଛି ଲୋକ ତା ଦେହରେ ଉପଯୁକ୍ତ କର୍ମ ଅଛି, କିଛି କିଛି ଲୋକଙ୍କର ନାହିଁ।